ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଏପିସୋଡ଼ ରହିଛି ଆମର ସେଇ PF ବିଷୟରେ। PFକୁ ଆମେ ଗୋଟିଏ PF ନମ୍ବରରୁ ଅନ୍ୟ PF number କେମିତି ଆମେ ଟ୍ରାନ୍ସଫର୍ କରିବା? ଆମର ତ UAN number ଗୋଟେ ଥାଏ, ବଟ୍ PF number ବହୁତ ଗୁଡ଼ା ଆଡ଼୍। ଯେବେ ଯେବେ ଆମେ କାମ କରିକି ଛାଡ଼ିଦେବା, ନେକ୍ସଟ ନୂଆ କମ୍ପାନୀ ଜଏନ୍ କରିବା, ତ ନୂଆ PF number create ହେଇ ତ ଆମର ଆଡ଼୍ ହେଇଯିବ। ତ ଆମର ଯେଉଁ ପୁରୁଣା କମ୍ପାନୀ ଆମେ କାମ କରିଥିବା, ସିଏ ପଇସାକୁ ଆମେ କେମିତି ନୂଆ କମ୍ପାନୀକୁ ଟ୍ରାନ୍ସଫର୍ କରିବା, ଠିକ୍ ଅଛି? ତ ସେଇଟା ଆମେ ଜାଣିବା ଏଇ ଭିଡ଼ିଓରେ, ଯେଉଁଟାକି ଆମେ PF କେମିତି ଟ୍ରାନ୍ସଫର୍ ହେବ ଅନଲାଇନ୍ ମାଧ୍ୟମରେ। ଆପଣ କେଉଁଠି ଯିବାକୁ ପଡ଼ିବନି, ଆପଣ ନିଜେ ନିଜେ ମୋବାଇଲରେ କରିପାରିବେ। ଠିକ୍ ସେ ଭିଡ଼ିଓ ଦେଖିବେ, ମୁଁ କ'ଣ କହୁଛି ଭଲକି ଶୁଣିବେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ବୁଝିପାରିବେ ଯେ UANରେ ଆପଣ ନିଜେ ଅନଲାଇନ୍ ଘରେ ବସିକିରି କେମିତି PF transfer କରିବେ ଗୋଟିଏ PFରୁ ଅନ୍ୟ PFକୁ। ଠିକ୍ ଅଛି, ଆମେ ଏବେ ଜାଣିବା। ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ଦ୍ୱାରା ମୋତେ ବହୁତ ଉତ୍ସାହ ମିଳେ, ଯେଉଁଟାକି ଆଗରୁ ଆଗରୁ ଭଲ ଭଲ ଭିଡ଼ିଓ କରିବା ପାଇଁ। ଠିକ୍ ଅଛି, thank you.
ଆମେ ଏବେ ଗୁଗଲ୍ କ୍ରୋମ୍ ଓପନ୍ କରିଦେବା। ଓକେ, ଗୁଗଲ୍ କ୍ରୋମ୍ ଓପନ୍ କଲା ପରେ ଆମେ ସର୍ଚ୍ଚ କରିବା। ଏବେ ଦେଖନ୍ତୁ, ଅଲରେଡ଼ି ମୁଁ ସର୍ଚ୍ଚ କରିଛି, ତା କାଟି ଦେଉଛି। ଆଉ ଥରେ ସର୍ଚ୍ଚ କରିବା UAN login for employees। ଠିକ୍ ଅଛି, ପଳେଇ ଆସିଲା। ତାପରେ କ୍ଲିକ୍ କରିଦେବା ମେନ୍ ପେଜ୍ ଉପରେ। ତ ଏବେ ଆମର ଏଇଟା ଏରର୍ ଦେଖାଉଛି। ଡେସ୍କଟପ୍ ମୋଡ଼୍ କଲେ ପଳେଇ ଆସିବ। ଡେସ୍କଟପ୍ ମୋଡ଼୍ କଲେ ଏଇଟା ଆମ ମେମ୍ବର ହୋମ୍ ପଳେଇ ଆସିଲା। ଠିକ୍ ଅଛି, ଏଇ ଆମର ହୋମ୍ ପେଜ୍ ପଡ଼ିଲା ପରେ ଦେଖନ୍ତୁ, ମୋର ବହୁତ ଗୁଡ଼ା ସେଭ୍ ଅଛି। ତ ମୁଁ ଗୋଟେ ଆପଣଙ୍କୁ ଟ୍ରାନ୍ସଫର୍ ଫିଜିକାଲି କରିକି ଦେଖେଇବି କେମିତି ଟ୍ରାନ୍ସଫର୍ ହେଉଛି। ତ ମୁଁ ସିଲେକ୍ଟ କଲି ଗୋଟେ UAN number. ଠିକ୍ ଅଛି, ପାସୱାର୍ଡ଼ ଅଲରେଡ଼ି ସେଭ୍ ଅଛି, ତ ମୁଁ ପାସୱାର୍ଡ଼ ଭିଜିବୁଲ୍ କରୁନି। ତ କ୍ୟାପଚା ଖାଲି ଆପଣଙ୍କୁ ଶୋ କଲି କ୍ୟାପଚା। ଠିକ୍ ଅଛି, କ୍ୟାପଚା ଆପଣଙ୍କୁ ମାରି ଭଲକି ମାରିବାକୁ ପଡ଼ିବ, small double B two capital B capital P। ତ କ୍ୟାପଚା ଲଗ୍ଇନ୍ ହେଇଗଲା। ଠିକ୍ ଅଛି, ଲଗ୍ଇନ୍ ହେଲା ପରେ ଆମେ ଆଉ ଗୋଟେ ଦେଖିବା କେଉଁଠି ଟ୍ରାନ୍ସଫର୍ ହେବ। ଦେଖନ୍ତୁ, ବହୁତ ଗୁଡ଼ା ଅପସନ୍ ଅଛି, ସେଗୁଡ଼ା ଆମେ ପରେ ଜାଣିବା। ତ ଆମେ ଟ୍ରାନ୍ସଫର୍ କରିବା ପାଇଁ ହେଲେ ଅନଲାଇନ୍ ସର୍ଭିସରେ କ୍ଲିକ୍ କଲା ପରେ ଦେଖନ୍ତୁ, "One member on one PF account" ଲେଖା ହେଇଛି। ତାପରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଅପସନ୍ ପଳେଇ ଆସିବ, ଟ୍ରାନ୍ସଫର୍ ଅପସନ୍ ପଳେଇ ଆସିବ। ଠିକ୍ ଅଛି, ଦେଖନ୍ତୁ, ପଳେଇ ଆସିଲା ଅଲରେଡ଼ି ହୋମ୍ ପେଜ୍। ତ ଆମର ଦେଖନ୍ତୁ, ସବୁ ଡାଟା ଥିବ, ତାଙ୍କ ଆପଣଙ୍କର ନାଁ, ଆପଣଙ୍କ ଗାଁ, ସବୁ ଡାଟା ଥିବ, ବ୍ୟାଙ୍କ ଆକାଉଣ୍ଟ ନମ୍ବର, IFSC code, କେଉଁ କମ୍ପାନୀ କାମ କରୁଛନ୍ତି, ପ୍ରେଜେଣ୍ଟ ଆଣ୍ଡ ପ୍ରିଭିୟସ୍, ଯେଉଁ କମ୍ପାନୀରେ କାମ କରୁଥିଲେ ଆଉ କେଉଁଟା ଏବେ କରୁଛନ୍ତି। ଠିକ୍ ଅଛି, ତ ଆମକୁ କ'ଣ କରିବାର ଅଛି? ଆମକୁ ଏବେ ଟ୍ରାନ୍ସଫର୍ କରିବାର ଅଛି। ତ ଆମକୁ ଟ୍ରାନ୍ସଫର୍ କରିବା ହେଲେ ଦେଖନ୍ତୁ, ତଳେ ଲେଖା ହେଇଛି ପ୍ରିଭିୟସ୍ ଏମ୍ପ୍ଲୟର ଆଉ ପ୍ରେଜେଣ୍ଟ ଏମ୍ପ୍ଲୟର। ଠିକ୍ ଅଛି, ତ ଆମକୁ ପ୍ରିଭିୟସ୍ ଏମ୍ପ୍ଲୟରରୁ ପ୍ରେଜେଣ୍ଟ ଏମ୍ପ୍ଲୟରକୁ ପଇସା ଆମକୁ ଟ୍ରାନ୍ସଫର୍ କରିବାର ଅଛି। ତ ଆମକୁ ପ୍ରିଭିୟସ୍ ଏମ୍ପ୍ଲୟର କ୍ଲେମ୍ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, UAN number ମାରିଲେ ଗୋଟେ ଯେଉଁ UAN ନମ୍ବରଟା ଆପଣଙ୍କୁ ଦେଖନ୍ତୁ, ଆମେ ଯେଉଁ UAN number transfer କରିବା, ସେ UAN ନମ୍ବରଟା କପି କରିକି ଏଠି ଆମେ ସର୍ଚ୍ଚ କରିଦେବା। ଠିକ୍ ଅଛି, ମାରିଦେଉଛି ମୁଁ 11। ଠିକ୍ ଅଛି, ଆସିଗଲା ଲାଷ୍ଟକୁ 810। ତ ଆମେ କ୍ଲିକ୍ କରିଦେବା ଏଇଟା। ତାପରେ ଗେଟ୍ ଡିଟେଲ୍ସ କ୍ଲିକ୍ କଲା, ଦେଖନ୍ତୁ, ଏବଂ ଅପସନ୍ ପଳେଇ ଆସିବ, ଯେତେବେଳେ ଆପଣ କାମ କରିଥିବେ ସବୁଗୁଡ଼ା ପଳେଇ ଆସିବ। ତ ଆମେ ତାପରେ କ୍ଲିକ୍ କରିଦେବା, କ'ଣ କ'ଣ ଆମେ କାମ କରୁଛୁ ଦେଖିଦେବା। ଦେଖନ୍ତୁ, ସେଇ ୟୁନିଟ୍ରେ ଦୁଇଟା କମ୍ପାନୀ ସେ କାମ କରୁଛନ୍ତି। ଗୋଟେ ହେଉଛି ଆମର ଭୋଇ ଜିନ୍ସ ପ୍ରାଇଭେଟ୍ ଲିମିଟେଡ଼, ଆଉ ଗୋଟେ ହେଉଛି ପ୍ରେସ୍ କ୍ୟାଲି ଇଣ୍ଡିଆ, ଯେଉଁଟା ସେଟା ହେଉଛି ପ୍ରାଇଭେଟ୍ ଲିମିଟେଡ଼। ତ ଦୁଇଟା ଆମେ ଅଛି। ତ ଆମର ଭୋଇ ଜିନ୍ସ କ୍ଲିକ୍ କଲା ପରେ ଏଇଟା ଆମର ଟ୍ରାନ୍ସଫର୍ ଅଲରେଡ଼ି ହେଇଯାଇଛି, ସେଥିପାଇଁ ଲେଖୁଛି "Your transfer already claim is already settled." ତ ଆମ ଟ୍ରାନ୍ସଫର୍ଟା ଅଲରେଡ଼ି ହେଇଯାଇଛି ଭୋଇ ଜିନ୍ସର। ତ ଆମେ ଯେଉଁଟା ହେଇନି ସେଟା କରିବା। କେଉଁଟା କରିବା? ଆମର ଯେଉଁଟା କେଲିର କରିବା। ଠିକ୍ ଅଛି, ତ ଏଇଟା ଆମେ କେଲିର କ୍ଲିକ୍ କଲେ ଦେଖନ୍ତୁ, ଏବେ ଅପସନ୍ ପଳେଇଲା, ତାର କେଉଁ କମ୍ପାନୀ ନାଁ ପୁରା ପଳେଇଲା। ଠିକ୍ ଅଛି, ନାଁ ପଳେଇ ଆସିବ, କମ୍ପାନୀ ନାଁ ପଳେଇ ଆସିବ, କେବେ ଆମେ କାମ ଛାଡ଼ିଛେ, କେବେ ଏକ୍ଜିଟ୍, କେବେ ଜଏନ୍ କରିଛେ, ସବୁ ଡିଟେଲ୍ସ ପଳେଇ ଆସିବ। ଠିକ୍ ଅଛି, ଆମକୁ ଏବେ କ'ଣ କରିବାର ଅଛି? ଟ୍ରାନ୍ସଫର୍ କରିବାର ଅଛି। ତ କେମିତି କରିବା ମୁଁ ଦେଖାଇ ଦେଉଛି। ଠିକ୍ ଅଛି, ଏଇଟା ଆପଣ ଦେଖନ୍ତୁ, ଗୋଟେ ବକ୍ସ ନଥିବ, ଦୁଇଟା ବକ୍ସ, ବକ୍ସରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏବେ କ'ଣ କରିବେ? ଆମର ଗେଟ୍ OTP। ତ ମୁଁ ଗେଟ୍ OTP ତା ମାରୁନି, କ'ଣ ଅନ୍ୟ ଜଣଙ୍କ ମଧ୍ୟ ଫିଜିକାଲ୍ ଦେଖାଉଛି କେମିତି କରିବି ବୋଲି। OTP ଆସିଲେ ତ ଗୋଟେ ହେଇଗଲା। ଠିକ୍ ଅଛି, ଆମେ OTP ମାରିବି। OTP ମାରିଲା ପରେ ରେଜିଷ୍ଟର ମୋବାଇଲ୍ ନମ୍ବରକୁ OTP ଯିବ। ଠିକ୍, ଏଠି ଏଣ୍ଟର OTP ମାରିବା। ଠିକ୍ ଅଛି, ଏଣ୍ଟର OTP ମାରିଲା ପରେ ଏଇଟା ଆପଣଙ୍କର ଦେଖନ୍ତୁ, ଏଣ୍ଟର ମାରିଲା ପରେ OTP register transfer ହେଇଯିବ। ତ ଆଉ କିଛି ଆପଣ ଆଧାର କିଛି କାମ ନାହିଁ, ଖାଲି ଗେଟ୍ OTP ମାରିବେ, ମୋବାଇଲର OTP ଆସିବ, OTP enter କଲେ ଟ୍ରାନ୍ସଫର୍ ହେଇଗଲା। ଠିକ୍ ଅଛି, ତ ଏବେ ଆମକୁ ଜାଣିବା। ତ ଏଇ ଯେଉଁ ଟ୍ରାନ୍ସଫର୍ ହେଇଗଲା, ଟ୍ରାନ୍ସଫର୍ କରିବା ପୂର୍ବରୁ ଦେଖିକି ଆପଣ ନାଁ, account number, mobile number, mail ID ସବୁ ଚେକ୍ କରିଦେବେ। ଆମେ ଟ୍ରାନ୍ସଫର୍ କଲେ ତାକୁ ଜାଣିବା କେମିତି, କ'ଣ ଆମ ଟ୍ରାନ୍ସଫର୍ ପ୍ରୋସେସ୍ ଅଛି। ଦେଖନ୍ତୁ, ଏଠି ଟ୍ରାନ୍ସଫର୍ କ୍ଲେମ୍ ଯିବେ। ଏଠି କ୍ଲେମ୍ କଲା ପରେ ଏଠି ଦେଖନ୍ତୁ, ଅଲରେଡ଼ି ମୁଁ ତାଙ୍କର ଗୋଟେ କ୍ଲେମ୍ କରିଥିଲି ଅଗଷ୍ଟ 12, ଦେଖିପାରୁଥିବେ 11ରେ, ଏଇଟା 12ରେ ସେଟଲ୍ ହେଇଛି, ଯେଉଁଟାକି ଆମର ପଇସା କେତେ ଟଙ୍କା ଆସିଥିଲା। ତ ଅଲରେଡ଼ି ତିନି ଚାରିଥର କ୍ଲେମ୍ ସେ କରିଛନ୍ତି। ତୁମର ଟ୍ରାନ୍ସଫର୍ କ୍ଲେମ୍ ସବା ତଳେ ଥିବ, ଉପର ଗୁଡ଼ା ସବୁ ଆମର ପଇସା ଉଠିବାଟା, ପୁଣି ଯେଉଁଟା PF withdrawal, ଯେଉଁଟା ଆମର ଟ୍ରାନ୍ସଫର୍ ତଳେ ଥିବ। ଦେଖନ୍ତୁ, ଏଇଟା ପେଣ୍ଡିଂ ଲେଖୁଛି, ପେଣ୍ଡିଂ ଆଣ୍ଡ ପ୍ରିଭିୟସ୍ ଏମ୍ପ୍ଲୟର। ଠିକ୍ ଅଛି, ତ ଏଠି ଆମକୁ ଦେଖନ୍ତୁ, ଡାହାଣ ପଟେ ଗୋଟେ ତୀର ଚିହ୍ନ ଅଛି, ସେଇଟା ମୁଁ ଡାଉନଲୋଡ଼ କରିବା। ଦେଖନ୍ତୁ, ଡାଉନଲୋଡ଼ କଲା ପରେ ମୁଁ ଡେସ୍କଟପ୍ ମୋଡ଼୍ କରିଦେଉଛି, ଯେଉଁଟା ଡାଉନଲୋଡ଼ ହେଇଯିବ।
ଡାଉନଲୋଡ଼ ହେଲା ପରେ ସେଠି ସବୁ ଡେଟା ଟ୍ରାନ୍ସଫର୍ ଲେଟର୍ ପଳେଇ ଆସିବ। ଠିକ୍ ଅଛି। ଦେଖନ୍ତୁ, ଆମର ଟ୍ରାନ୍ସଫର୍ ଯେଉଁ ଆମେ କରିଛେ, ତାର ପୁରା ଗୋଟେ PDF ପଳେଇ ଆସିବ। ଏ PDF ଫାଇଲ୍କୁ ଆମକୁ ମେଲ୍ କରିବାର ଥିବ। ଯେଉଁ ଆମର ପ୍ରିଭିୟସ୍ ଏମ୍ପ୍ଲୟର୍ ଥିବେ, ତାଙ୍କୁ ମେଲ୍ କଲେ ଏଇଟା ବହୁତ ଜଲ୍ଦି ହେଇଯାଏ। ଏଇଟା ହେଉଛି ଫର୍ମ 13। ଠିକ୍ ଅଛି। ଦେଖନ୍ତୁ, ଫର୍ମ 13ରେ ଲେଖା ହେଇଥିବ ପୁରା। ଏଇଟା ହେଉଛି ଟ୍ରାନ୍ସଫର୍ ଫର୍ମଟା, ପ୍ରିଭିୟସ୍ ଏମ୍ପ୍ଲୟର୍ ଆଉ ଆମେ ଯେଉଁ ଆକାଉଣ୍ଟକୁ ଟ୍ରାନ୍ସଫର୍ କରୁଛେ ପ୍ରେଜେଣ୍ଟ, ସେଇଟା ବି ଆମର ଲେଖା ହେଇଥିବ। ଠିକ୍ ଅଛି। ଏଇଟା ଆମର ହେଇଗଲା। ବାକି ସବୁଗୁଡ଼ା ସେମିତି। ଉପରେ ଯେତିକି ଦେଖୁଛନ୍ତି ସବୁ ଇଏ ହେଉଛି ମାନେ PF withdrawal claim ଗୁଡ଼ାକ। ଟ୍ରାନ୍ସଫର୍ କ୍ଲେମ୍ କେବଳ ତଳେ ଶୋ କରିବ। ଠିକ୍ ଅଛି। ଏ ଯେଉଁ ଯେତିକି ସବୁ ଏଇ ତୀର ଚିହ୍ନ ଦେଖୁଛନ୍ତି, ସବୁଗୁଡ଼ାକ ଆମର ତା'ର କେତେ ଟଙ୍କା ଆମେ ପଇସା ଉଠେଇଛେ, କ'ଣ କ'ଣ କେମିତି ସବୁ ଫିଲ୍ଅପ୍ କରୁଛେ, ତାର ସବୁ ଡାଟା ଥିବ PDFରେ। ଠିକ୍ ଅଛି। PDF download କରିବା ହେଲେ ଆପଣଙ୍କର ଡାଉନଲୋଡ଼ କରିପାରିବେ। ଠିକ୍ ଅଛି, ଯଦି ଦରକାର ପଡ଼ିବ। ଏବେ ମୁଁ ଲଗ୍ ଆଉଟ୍ ମାରିଦେଲି। ଲଗ୍ ଆଉଟ୍ ମାରିଲା ପରେ ଆପଣଙ୍କର ଲଗ୍ଇନ୍ ଟିକେ।